ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. OJEE ପକ୍ଷରୁ ସୂଚନା, MBBS ଏବଂ BDS ଡକ୍ଟରୀ ପାଠ୍ୟକ୍ରମରେ ଆଡ଼ମିସନ ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ପଞ୍ଜୀକରଣ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ନିଟ୍ ୟୁଜି ର୍ୟାଙ୍କ ହାସଲ କରିଥିବା ପ୍ରାର୍ଥୀମାନେ ଏଥିରେ ପଞ୍ଜୀକରଣ କରିପାରିବେ। ଦ୍ୱିତୀୟଟ ହେଉଛି, ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପ୍ରକାର ପକ୍ଷପାତିତା। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ, ତିଲକ, ମେହେନ୍ଦି ଲଗାଇବା ପାଇଁ ମନା କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ବର୍ଷା ଋତୁରେ କମିଗଲା ଲୁହା ରଡ଼ ଏବଂ ସିମେଣ୍ଟ ମୂଲ୍ୟ। ଗତ କିଛି ଦିନ ହେଲା ଲୁହା ରଡ଼ ଏବଂ ସିମେଣ୍ଟ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯେକୌଣସି ପ୍ରକାର ନିର୍ମାଣ ପାଇଁ ଭଲ ଗୁଣବତ୍ତା ଲୁହା ରଡ଼ ଏବଂ ସିମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ଏବେ ଦର କମିଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 70,090 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 64,250, 24 କ୍ୟାରେଟ ସୁନା 70,090 ଟଙ୍କା। ଦ୍ୱିତୀୟଟ ହେଉଛି, ଓଡ଼ିଶାରେ ବିରୋଧ, ରାସ୍ତାରେ ଅଟକାଇ ବାଂଲାଦେଶୀଙ୍କୁ ଲୋକେ କରୁଛନ୍ତି ଯାଞ୍ଚ। ଓଡ଼ିଶାରେ ମଧ୍ୟ ବାଂଲାଦେଶୀଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ଦେଖିବା ପାଇଁ ମିଳିଛି। ବିଶେଷ କରି ବାଂଲାଦେଶର ବଲାଙ୍ଗୀର ଏବଂ ବ୍ରହ୍ମପୁରରେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବା ଦେଖିବା ପାଇଁ ମିଳିଛି। ଏବେ ବାଂଲାଦେଶୀ ଲୋକଙ୍କୁ ଓଡ଼ିଶା ଲୋକ ଚିହ୍ନଟ କରୁଛନ୍ତି ଫେରିବାଲା ଲୋକଙ୍କୁ। ପରବର୍ତ୍ତୀ ହେଉଛି, ସିଡିଏ ସେକ୍ଟର 13 ଦେଇ ଚଳାଚଳ କଲା ମୋ ବସ୍। ରବିବାରଠାରୁ କଟକର ସେକ୍ଟର 13 ଦେଇ ଚଳାଚଳ ଆରମ୍ଭ କରିଛି ମୋ ବସ୍, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆଜିଠୁ କମିବ ବର୍ଷା। ଏହି ଦିନଠାରୁ ପୁଣି ପ୍ରବଳ ବର୍ଷିବ। ଘୂର୍ଣ୍ଣିବଳୟ ସହିତ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆଜିଠାରୁ ବର୍ଷାର ପରିମାଣ ହ୍ରାସ ପାଇବ। ଆସନ୍ତା 3 ଦିନ ପାଇଁ ବର୍ଷାକୁ ନେଇ ସେହିଭଳି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ। ସେପଟେ ଏହାପରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଶନିବାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି ଆଜି। ସେପଟେ 14 ତାରିଖରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 14ରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କାଁ ଭାଁ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଭାସିଗଲା ଡ୍ୟାମ୍ ଗେଟ୍, ଆଲର୍ଟ ଜାରି କଲେ ରାଜ୍ୟ ସରକାର। ବର୍ଷା ଜଳ ନିଷ୍କାସନ ସମୟରେ କର୍ଣ୍ଣାଟକର ତୁଙ୍ଗୁଭଦ୍ରା ଡ୍ୟାମର ଏକ ଗେଟ୍ ପାଣି ସୁଅରେ ଭାସିଯାଇଅଛି। ତେବେ ଗତ ରାତିରେ ପାଣି ନିଷ୍କାସନ ସମୟରେ ପାଣିର ପ୍ରମୁଖ ସ୍ରୋତରେ ତେବେ ଚେନ୍ ଲାଗିକି ଥିଲା ଗେଟ୍, ଯାହା ଭାସି ଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବଜାରରେ ବେଲଗ୍ରାମ ଆଳୁ ଦର। ଗୋଟେ ପଟେ ରାଜ୍ୟରେ ଆଳୁ ସମସ୍ୟା ଜାରି ରହିଛି, ଅନ୍ୟପଟେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ା ଦରରେ ଗ୍ରାହକଙ୍କୁ ଆଳୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଭୁବନେଶ୍ୱରର ବିଭିନ୍ନ ହାଟ ଗୁଡ଼ିକରେ ଚଢ଼ାଉ ଚାଲୁଥିବା ସୂଚନା ଆସୁଅଛି। ଆଉ ମଧ୍ୟ ଫାଇନ୍ ମଧ୍ୟ ଆଦାୟ ହେଉଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାକୁ ଆଳୁ ଦିଅ, ମମତାଙ୍କୁ ଆଳୁ ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆଳୁ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ। ତେବେ କାଲି ଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବା ପାଇଁ ଅନୁରୋଧ କରିଛନ୍ତି ମାଝୀ। ତେବେ ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ତାତିଲେ ହିନ୍ଦୁ, ଚେତିଲା ବାଂଲାଦେଶ। ବାଂଲାଦେଶରେ ପରିବର୍ତ୍ତନ ପରିସ୍ଥିତିରେ ସଂଖ୍ୟାଲଘୁ ହିନ୍ଦୁ ଓ ମନ୍ଦିର ଉପରେ ଆକ୍ରମଣ ହେଉଛି। ଅଗଷ୍ଟ 5 ତାରିଖରୁ ବାଂଲାଦେଶୀ ହିନ୍ଦୁ ସମ୍ପ୍ରଦାୟ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ଆନ୍ଦୋଳନକାରୀ। ମନ୍ଦିରରେ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ହିଂସା ଚଲାଉଥିବା ବେଳେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାଂଲାଦେଶୀ ହିନ୍ଦୁ, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ବାଂଲାଦେଶ ସଙ୍କଟ ଉପରେ ବୁଲା ବିକାଳିଙ୍କ ଉପରେ ସରକାରଙ୍କର ଆଖି। ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ, ପରିଚୟପତ୍ର ନଥିଲେ ଫେରିବେ ସ୍ୱଦେଶ। ରାଜ୍ୟରେ ଚିହ୍ନଟ ହେବେ ଅନୁପ୍ରବେଶକାରୀ। ବାଂଲାଦେଶ ସଙ୍କଟ ଉପରେ ବୁଲା ବିକାଳିଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଭିନ୍ନ କାମ କରୁଥିବା ଶ୍ରମିକ, ବୁଲା ବିକାଳିଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଯେଉଁମାନଙ୍କର ପାଖରେ ପରିଚୟପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଅନୁପ୍ରବେଶକାରୀ ଚିନ୍ତା ବଢ଼ୁଥିବା ବେଳେ ସେମାନଙ୍କୁ ସ୍ୱଦେଶ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୁଣି ଜୋର ଧରିଲା। ଅଗଷ୍ଟ 12ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ। ତେବେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୁଣି ଜୋର ଧରିଅଛି। ଆଜିଠୁ ଆରମ୍ଭ ହୋଇଛି। ବିହାର ପ୍ରଦେଶ କଂଗ୍ରେସ କମିଟି ଅଗଷ୍ଟ 12 ତାରିଖରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ମନା କରିବା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ବାଂଲାଦେଶକୁ ଶେଖ ଶାହିନାଙ୍କୁ ଫେରାଇ ଆଣିବା ପାଇଁ ତେଜିଲା ଦାବି, ସମର୍ଥନରେ ଆନ୍ଦୋଳନ। ପ୍ରତିବାଦକାରୀଙ୍କ ଉପରେ ସେନାର ଗୁଳିଚାଳନା। ଶେଖ ଶାହିନାଙ୍କ ସମର୍ଥନରେ ଆନ୍ଦୋଳନ। ଛାତ୍ର ଆନ୍ଦୋଳନ ଉଗ୍ର ଏବଂ ହିଂସାତ୍ମକ ହେବା ପରେ ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ଶାହିନା। ଏବେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ତେବେ ସେଠାରେ ହିଂସାକାଣ୍ଡ ଜାରି ରହିଅଛି, ପୁଣି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ହେଲିପ୍ୟାଡ୍ ପାଇଁ କିଏ ଦେଲା ଅନୁମତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ପାଣ୍ଡିଆନ ହେଲିକପ୍ଟର ବୁଲାର ହେବ ତଦନ୍ତ। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା, ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ଖର୍ଚ୍ଚ କେମିତି ହେଲା, ତାହା ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତ କରାଯାଇ ଦଣ୍ଡ ବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ତେବେ ପାଣ୍ଡିଆନଙ୍କର ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ କୋଷରୁ ଖର୍ଚ୍ଚ ହୋଇଛି, ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେମିତି ତେବେ ନିର୍ଦ୍ଦେଶରେ ଯାଇଥିଲେ, ଏହାର ଏବେ ତଦନ୍ତ ହେବ। ପରବର୍ତ୍ତୀ ହେଉଛି, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏଣିକି ମିଳିବ 109 ପ୍ରକାର ବିହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାରର ଫସଲର ଉନ୍ନତ ବିହନ କିସମ ଜାରି କରିଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ତେବେ ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ହେଉଛି, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ଶାହିନାଙ୍କର ଦାବି, ସରକାର ଭାଙ୍ଗିବା ପଛରେ ଆମେରିକାର ହାତ। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତେବେ ଢାକାସ୍ଥିତ ବାସଭବନରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ଚାହିଁଥିଲେ, କିନ୍ତୁ ଏହାର ସମ୍ଭବ ହୋଇପାରିନଥିଲା। ତେବେ ଭାରତରେ ଥିବା ଏହି 76 ବର୍ଷୀୟ ରାଜନେତା ତାଙ୍କ ତେବେ ଘନିଷ୍ଠ ସହଯୋଗୀଙ୍କ ସହିତ ଏହି ଅଭିଭାଷଣରେ କହିଛନ୍ତି ଯେ ଆମେରିକା ତେବେ ବାଂଲାଦେଶ ଭାଙ୍ଗିବା ପଛରେ ଆମେରିକାର ହାତ ଅଛି ବୋଲି କହିଛନ୍ତି। ଦ୍ୱିତୀୟଟ ହେଉଛି, ପୂରଣ ହେବ 1300ରୁ ଅଧିକ ପଦବୀ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ଭାରତୀୟ ରେଳବାଇରେ ସାରା ବର୍ଷ ବିଭିନ୍ନ ପଦବୀକୁ ନେଇ ନିଯୁକ୍ତି ବାହାରିଥାଏ। ଅନେକ ଯୁବକ ମଧ୍ୟ ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ସୁଯୋଗ ଆପଣଙ୍କ ପାଇଁ। ଏନେଇ ଆର୍ଆର୍ବି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ତେବେ ପାରାମେଡ଼ିକାଲ ପଦବୀ ପୂରଣ ହେବ। ଆପଣ ଯଦି ଏନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବରେ ଆପଣମାନେ ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ନର୍ସିଂ ଅଧୀକ୍ଷକ ଏବଂ ସ୍ୱାସ୍ଥ୍ୟ ଏବଂ ମ୍ୟାଲେରିଆ ନିରୀକ୍ଷକ ଗ୍ରେଡ୍, ସେହିପରି ଫାର୍ମାସିଷ୍ଟ, ସେହିପରି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ ସମେତ ଅନେକ ପଦବୀ ପୂରଣ ହେବ। ଏନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ। ପରବର୍ତ୍ତୀ ଅଟ ହେଉଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣମାନଙ୍କର ରାସନ କାର୍ଡ଼ଟିଏ ରହିଅଛି, ଏବେ ଏହିସବୁ କାମ ତୁରନ୍ତ କରନ୍ତୁ, ନଚେତ ଆପଣଙ୍କର ରାସନ କାର୍ଡ଼ ବନ୍ଦ ହୋଇଯିବ। ତେବେ ଏହାରି ମଧ୍ୟରେ ଆଉ ଏକ ଅନେକ କାମ ମଧ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଯେଉଁ ସବୁ ଭୂତ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଭେରିଫିକେସନ ଯାଞ୍ଚ କରାଯିବ। ଯଦି ସେମାନେ ଭେରିଫିକେସନ ଆସୁନାହାନ୍ତି, ସେମାନଙ୍କୁ ରାସନ ଆଉ ଦିଆଯିବ ନାହିଁ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିଦିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ଟି ହୋଲ୍ଡ ହୋଇଯିବ, ଆପଣ ରାସନ ପାଇପାରିବେ ନାହିଁ। ଏହା ସହିତ ଯେଉଁ ସବୁ ହିତାଧିକାରୀମାନଙ୍କ ରାସନ କାର୍ଡ଼ରେ ନାଁ ଅଛି, ସମସ୍ତେ ପୁଣି ଭେରିଫିକେସନ୍ କରିବେ ଆପଣଙ୍କର PCOD ମେସିନରେ, ଯେଉଁଠି ରାସନ ଆଣୁଛନ୍ତି ସେଠି। ଏହାରି ଭିତରେ ରାସନ କାର୍ଡ଼ରେ ଆପଣଙ୍କର ନାମ ଯୋଡ଼ିବା, ଟ୍ରାନ୍ସଫର୍ମ କରିବା, ନୂଆ ନାମ ଯୋଡ଼ିବା, ଏହାରି ଭିତରେ ନୂଆ ରାସନ କାର୍ଡ଼ ଆପ୍ଲାଇ, ଏ ସମସ୍ତ କାମ ହେଉଅଛି। ପରବର୍ତ୍ତୀ ହେଉଛି, ଏଥର ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା, କରନ୍ତୁ ଆବେଦନ। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କର ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବା ପାଇଁ ନିଶ୍ଚିତ କରିଛନ୍ତି ସରକାର। ତେବେ ଏଭଳି ଏକ ଟଙ୍କା ପାଇପାରିବେ, ତାହା ଜାଣନ୍ତୁ କିପରି ଟଙ୍କା ପାଇବେ। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ମଧ୍ୟ ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣତଃ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏବଂ ଯୋଜନାର ମୂଳ ଲକ୍ଷ୍ୟ ନିକଟସ୍ଥ ଯୋଜନା ଏବଂ ହିତାଧିକାରୀଙ୍କୁ ପହଞ୍ଚାଇବା ଲକ୍ଷ୍ୟରେ ଏବେ ସରକାର। ତେବେ ଧ୍ୟାନପୂର୍ବକ ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ହୋଇଛି, ସେମାନେ ଏବେ ଏହି ଯୋଜନାରେ ସାମିଲ ହୋଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 1000 ଟଙ୍କା ପ୍ରତି ମାସରେ ମିଳିବ, 60 ବର୍ଷର ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ। ଏଥିପାଇଁ ଆପଣମାନେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଅଟ ହେଉଛି, CTS ପ୍ରଣାଳୀରେ ପରିବର୍ତ୍ତନ ଆଣିବ RBI। ଏଣିକି କିଛି ଘଣ୍ଟା ମଧ୍ୟରେ ଆକାଉଣ୍ଟକୁ ଆସିବ ଅର୍ଥ, ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି। ପୂର୍ବରୁ କୌଣସି ଚେକ୍ କ୍ଲିୟରାନ୍ସ ପାଇଁ 2ରୁ 3 ଦିନ ସମୟ ଲାଗୁଥିଲା, ଏବେ ସାଙ୍ଗେ ସାଙ୍ଗେ ମିଳିଯିବ। ପରବର୍ତ୍ତୀ ଅଟ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନା। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା। ଏନେଇ ରୂପରେଖ ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଚିହ୍ନଟ କରିବ ସରକାର। ସେମାନେ ସଂଗ୍ରାମୀ ପରିବାରର ବୋଲି ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପରିଚୟ ପତ୍ର ବି ପ୍ରଦାନ କରାଯିବ। ଏହାପରେ ଭତ୍ତା ମିଳିବ ଏମାନଙ୍କୁ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।